ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପୋଇ ପତ୍ର ପିଠଉ ଦେଇକି ଭଜା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି କିଛି ପୋଇ ପତ୍ରକୁ ଏମିତି ଭଲ ଭାବରେ ଧୋଇକି ନେଇଯାଇଛି। ଦେଖନ୍ତୁ, ଭଲ ଭାବରେ ମୁଁ ଧୋଇକି ନେଇଯାଇଛି। ସେ ପୋଇ ପତ୍ର ଭଜା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିବା। ପୋଇ ପତ୍ର ଭାଜିବା ପାଇଁ ମୁଁ ଏଠି କିଛି ଅରୁଆ ଚାଉଳକୁ 2 ଘଣ୍ଟା ପୂର୍ବରୁ ବତୁରେଇକି ରଖିଦେଇଛି। ଗୋଟାଏ ପିଆଜ, ରସୁଣ, ଲଙ୍କା ଆଉ କିଛି ଗୋଟା ଜିରା, ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟେ ଗ୍ରାଇଣ୍ଡର ଜାର୍ ଆଣିକି ସବୁ ଗୁଡ଼ାକ ଦେଇଦେବା। ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଛି ହେରି। ଏବେ ସେଥିରେ ଆମେ ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ ପକାଇକି ମିକ୍ସ କରିଦେବା। ଏବେ ଆମେ ଗୋଟେ ଗୋଟେ ଏମିତି ପୋଇ ପତ୍ରକୁ ଏମିତି ବୁଡ଼େଇଦେବା। ଚାରିଆଡ଼େ ଏମିତି ଲାଗିଗଲା ପରେ ଗ୍ୟାସରେ ତାୱା ବସେଇକି ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଏମିତି ଗୋଟେ ଗୋଟେ ପୋଇ ପତ୍ରକୁ ଆମେ ଦେଇଦେବା। ଏବେ ଆମେ ଲେଉଟେଇ ଦେବା। ଗୋଟେ ପଟ ଭାଜି ହେଇଗଲା ପରେ ଆଉ ଗୋଟେ ପଟ ଏମିତି ଲେଉଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏ ଆମର ଏବେ ହେଇଗଲା। ଏମିତି ସବୁ ପୋଇପତ୍ର ଗୁଡ଼ାକ ଆମେ ଭାଜିଦେବା। ଆମର ଏବେ ପ୍ରସ୍ତୁତ ହେଇଗଲା ପୋଇପତ୍ର ପିଠଉ ଭଜା। ଚାଲନ୍ତୁ, ଆମେ ଏବେ ଟେଷ୍ଟ କରି ଦେଖିବା କେମିତି ହେଇଛି। ନିଅ, ଟେଷ୍ଟ କର, କେମିତି ହେଇଛି କହିବ।
ଦେଖିବା କଣ କେମିତି କରିଛି। ବହୁତ ଟେଷ୍ଟ ଅଛି।
ବଢ଼ିଆ ଲାଗୁଛି।
ମୁଚମୁଚ ଲାଗୁଛି, ଭଲ ଲାଗୁଛି। ଗରମ ଗରମ ଖାଇବ, ବହୁତ ଭଲ ଲାଗିବ।